ଆଜିକାଲି ଯାହାକୁ ଦେଖିବ ସେ ଆଉ କାହା ଭଳି ହେବା ପାଇଁ ଚାହୁଁଛି, ଅନ୍ୟ କାହା ଭଳି ଜୀବନ ବଞ୍ଚିବାକୁ ଚାହୁଁଛି। ଆମ ନିଜ ପାଖରେ କ'ଣ ଗୁଣ ଅଛି, କ'ଣ ବିଶେଷତା ଅଛି, ତାହା ଜାଣିବା ପାଇଁ ଆମେ ଚାହୁଁନେ। ଅନ୍ୟ ଲୋକଙ୍କ ପାଖରେ କ'ଣ ଅଛି ସେଇଟା ହିଁ କେବଳ ଆମକୁ ଦେଖାଯାଉଛି। ଆପଣମାନେ ଯେମିତି ବି ହେଇଥାନ୍ତୁ, ବହୁତ ଭଲ ଅଟନ୍ତି। ଆପଣଙ୍କୁ ଆଉ କାହା ଭଳି ହେବାର କୌଣସି ବି ଆବଶ୍ୟକତା ନାହିଁ। କିନ୍ତୁ ଆମକୁ ସମାଜରେ ଏଇଭଳିଆ ସଂସ୍କାର ପିଲାବେଳରୁ ହିଁ ଦିଆଯାଉଛି। ବାପା ମା ପିଲାବେଳରୁ ହିଁ ନିଜ ପିଲାଙ୍କୁ ଶିଖେଇଥାନ୍ତି କି ଏଇ ଲୋକ ଭଳିଆ ହ, ସେଇ ଲୋକ ଭଳିଆ ହେଇଯା। ଆଉ ବଡ଼ ହେଲା ପରେ ବି ନିଜ ସାଙ୍ଗସାଥି, ଦୁନିଆର ଅଲଗା ଲୋକ ଆମକୁ ଜୀବନ ସାରା ଏଇଭଳିଆ ଉପଦେଶ ଦେଇଥାନ୍ତି, ୟାଠୁ କିଛି ଶିଖିନେ, ତାଠୁ କିଛି ଶିଖିନେ, ତା ଭଳିଆ ହେଇଯା, ଏମିତି ଅନେକ କଥା। ଅଲଗା ଲୋକଙ୍କ ଠାରୁ ଶିଖିବା ବହୁତ ବଡ଼ କଥା, ବହୁତ ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆମକୁ ଗ୍ରହଣ କରିବା ଉଚିତ। କିନ୍ତୁ ଅନ୍ୟ କାହା ଭଳି ହେବାକୁ ଇଚ୍ଛା କରିବା, ଅନ୍ୟ କାହା ଭଳି ନିଜକୁ ତିଆରି କରିବାକୁ ଚେଷ୍ଟା କରିବା, ଅନ୍ୟ କାହା ଭଳି ହେବା ନିଜର ହିଁ ଅପମାନ ହେଇଥାଏ। ତୁମକୁ ଆଉ କାହା ଭଳି ହେବାର ଦରକାର ହିଁ ନାହିଁ। ତୁମେ ଯେମିତି ହିଁ ଅଟ, ସର୍ବଶ୍ରେଷ୍ଠ ଅଟ। ତୁମକୁ କିଛି ହେବାର ଅଛି ତ ନିଜର ବେଷ୍ଟ ଭର୍ଜନ ହୁଅ। ଭଗବାନ ସବୁ ମଣିଷଙ୍କୁ ୟୁନିକ୍ ହିଁ ବନେଇଛନ୍ତି, ସମସ୍ତଙ୍କୁ କିଛି ଖାସ୍ ଓ ଅଲଗା ଗୁଣ ଦେଇଛନ୍ତି। ଯଦି ଭଗବାନଙ୍କୁ ସବୁ ମଣିଷ ଗୋଟିଏ ପ୍ରକାର ହିଁ ଦରକାର ଥିଲା, ତ କ'ଣ ଆବଶ୍ୟକତା ଥିଲା ଦୁନିଆରେ ଅଲଗା ଅଲଗା ପ୍ରକାରର ମଣିଷ ତିଆରି କରିବାର? ସବୁ ମଣିଷଙ୍କୁ ଲାଗିଥାଏ କି ଅନ୍ୟ ଲୋକଙ୍କ ଜୀବନ ବହୁତ ଭଲରେ ଅଛି, ଏମିତି ହେଇଥାନ୍ତା କି ମୁଁ ତା ଭଳି ବଞ୍ଚନ୍ତି କି ତା ଭଳି ହେଇଥାନ୍ତି। ଆପଣ ଅନ୍ୟ ଲୋକର ବାହାର ଲାଇଫକୁ ଦେଖୁଛନ୍ତି, କିନ୍ତୁ ସେ ଭିତରୁ କେମିତି ଜୀବନ ବଞ୍ଚୁଛି ସେଇଟା କ'ଣ ଆପଣ ଜାଣିଛନ୍ତି କି? ସେ ଲୋକ ଇମୋସନାଲି କେତେ ଷ୍ଟ୍ରଙ୍ଗ ହେଇପାରେ, କେତେ ତାକୁ ଆଘାତ ପହଞ୍ଚିପାରେ, ସେଇଟା କ'ଣ ଆପଣ ଜାଣିଛନ୍ତି? ସେ ଲୋକ କେତେ କଷ୍ଟରେ ବଞ୍ଚୁଛି କ'ଣ ଆପଣ ଜାଣିଛନ୍ତି? ନା, ସେଇଟା ଆପଣ ଜାଣିନାହାନ୍ତି। ଆପଣ ତ ତା'ର ବାହାର ଲାଇଫଟାକୁ ଦେଖୁଛନ୍ତି, ତା ଭିତରେ କ'ଣ ଚାଲୁଛି ସେଇଟା କୁଆଡ଼ୁ ଜାଣିବେ? ଏହି କଥାକୁ ଭଲସେ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି। ଗୋଟେ ଜଙ୍ଗଲରେ ଗୋଟେ କାଉ ଥିଲା। ସେ ବହୁତ ଦୁଃଖୀ ଥିଲା, କାନ୍ଦୁଥିଲା। ସେଇ ବାଟ ଦେଇ ଜଣେ ସାଧୁ ମହାତ୍ମା ଯାଉଥିବା ବେଳେ ତାଙ୍କ ନଜର କାନ୍ଦୁଥିବା କାଉ ଉପରେ ପଡ଼ିଲା। ସାଧୁ ଜଣକ କାଉଟିକୁ କାନ୍ଦିବାର କାରଣ ପଚାରିଲେ। କାଉ କହିଲା, ମୋ ଜୀବନ କ'ଣ ଗୋଟେ ଜୀବନ? ମୋର ରଙ୍ଗ ପୁରା କଳା, ମୋତେ କେହି ପସନ୍ଦ କରୁନାହାନ୍ତି, କେହି ଭଲ ପାଉନାହାନ୍ତି। ଯାହା ଘରେ ବସିଲେ ସେ ଉଡ଼େଇ ଦେଉଛି, ଲୋକଙ୍କ ଅଇଁଠା ଖାଉଛି। ମୁଁ ବଞ୍ଚିଲେ କେତେ, ମଲେ କେତେ, କାହାର କିଛି ଯାଉନି। ମୋ ଜୀବନରେ ଖୁସି ଜମା ବି ନାହିଁ। ଏହା ଶୁଣି ସାଧୁ ମହାତ୍ମା ଜଣକ ପଚାରିଲେ, ତାହେଲେ ତୁ କ'ଣ ଚାହୁଁଛୁ? କାଉଟି କହିଲା, ଆପଣଙ୍କ ପାଖରେ ଦିବ୍ୟ ଶକ୍ତି ଅଛି, ଆପଣ ମୋତେ ହଂସ ବନେଇ ଦିଅନ୍ତୁ। ସାଧୁ କହିଲେ, ଠିକ୍ ଅଛି, ଆଜି ମୁଁ ତୋତେ ହଂସ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୋତେ ହଂସ କରିବା ପୂର୍ବରୁ ତୁ ଥରେ ଯାଇ ହଂସକୁ ଦେଖା କରି ଆ। ତାପରେ ମହାତ୍ମା ଓ କାଉ ଦୁଇ ଜଣ ଯାକ ହଂସ ପାଖକୁ ଗଲେ। କାଉ ଯାଇକି ହଂସକୁ କହିଲା, ତମ ଜୀବନ ସବୁଠୁ ଭଲ, ତମର ରଙ୍ଗ ପୁରା ଧଳା, କେତେ ସୁନ୍ଦର ଲାଗୁଛି, କେତେ ଆରାମରେ ତମେ ପାଣିରେ ପହଁରୁଛ, ବୁଲୁଛ, ତମେ ବହୁତ ଖୁସିରେ ରହୁଥିବ। କାଉର କଥା ଶୁଣି ହଂସ କହିଲା, ଏଇଟା କ'ଣ ଗୋଟେ ଜୀବନ? ମୋର ରଙ୍ଗ ଦେଖୁନ, ପୁରା ଧଳା, ମୋତେ ଜମା ଭଲ ଲାଗୁନି। ମୁଁ ତ ପାଣିରେ ବସି ବସି ବୋର୍ ହେଇଯାଉଛି, କୁଆଡ଼େ ଯାଇପାରୁନି, ମୋ ଜୀବନ ପୁରା ଖରାପ। ଏହା ଶୁଣି କାଉ କହିଲା, ତାହେଲେ ତମେ ବି କ'ଣ ଦୁଃଖୀ? ହଂସ କହିଲା, ଆଉ ନୁହେଁ ତ କ'ଣ? ତାପରେ ସାଧୁ ମହାତ୍ମା ହଂସକୁ ପଚାରିଲେ, ତାହେଲେ ତମେ କ'ଣ ଚାହୁଁଛ? ହଂସ କହିଲା, ମୁଁ ଶୁଆ ହେବାକୁ ଚାହୁଁଛି। ଶୁଆର ରଙ୍ଗ କେତେ ସୁନ୍ଦର, ତା ଥଣ୍ଟ କେତେ ବଢ଼ିଆ ଦେଖାଯାଏ, ଲୋକ କେତେ ଭଲ ପାଉଛନ୍ତି ତାକୁ। ସାଧୁ ଜଣକ କହିଲେ, ମୁଁ ତୋତେ ଶୁଆ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଗୋଟେ ଥର ଯାଇକି ଶୁଆକୁ ଦେଖା କରି ଆସ। ଏଥର କାଉ, ହଂସ ଓ ସାଧୁ ମହାତ୍ମା ଶୁଆ ପାଖକୁ ଗଲେ। ଶୁଆକୁ କହିଲେ, ତମ ଜୀବନ କେତେ ଭଲ, ତମ ଦେହର ରଙ୍ଗ କେତେ ସୁନ୍ଦର, ତମେ ବହୁତ ଭାଗ୍ୟବାନ। ଏହା ଶୁଣି ଶୁଆ କହିଲା, ମୋ ଜୀବନ କ'ଣ ଗୋଟେ ଜୀବନ? ତମେ ମୋ ରଙ୍ଗକୁ ପସନ୍ଦ କରୁଛ। ତମେମାନେ ପରା ତିନି ଚାରି ଥର ଏଇ ଗଛ ଦେଇ ଗଲଣି, ତାପରେ ତମେ ଯାଇ ମୋତେ ଦେଖିପାରିଲ। ତମେମାନେ ପରା ଜାଣିପାରିଲନି ଶୁଆ କିଏ ଆଉ ଗଛର ପତ୍ର କିଏ। ମୁଁ ତ ମୋ ଜୀବନରେ ବହୁ କଷ୍ଟରେ ଅଛି, ମୋତେ ଲୋକ ଧରି ନେଇ ପଞ୍ଜୁରୀରେ ବାନ୍ଧି ରଖୁଛନ୍ତି। ଏହା ଶୁଣି କାଉ ଓ ହଂସ ଆଶ୍ଚର୍ଯ୍ୟ ହୋଇଗଲେ କି ଶୁଆ ବି ତା ଜୀବନକୁ ନେଇ ଜମା ଖୁସିରେ ନାହିଁ। ତାପରେ ସାଧୁ ମହାତ୍ମା ଶୁଆକୁ ପଚାରିଲେ, ତାହେଲେ ତମେ କ'ଣ ହେବା ପାଇଁ ଚାହୁଁଛ? ଶୁଆ କହିଲା, ମୁଁ ମୟୂର ହେବାକୁ ଚାହୁଁଛି। ମୟୂର କେତେ ସୁନ୍ଦର, ତାର ପର କେତେ ସୁନ୍ଦର, ମୋତେ ମୟୂର କରିଦିଅନ୍ତୁ। ସାଧୁ ଜଣକ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଆଜି ତୋତେ ମୟୂର କରିଦେବି, କିନ୍ତୁ ଥରେ ମୟୂରକୁ ଦେଖା କରି ଆସ, ସେ ଖୁସିରେ ଅଛି ନା ନାହିଁ।
ଏଥର ଏମାନେ ସମସ୍ତେ ମିଶିକି ମୟୂର ପାଖକୁ ଗଲେ ଆଉ ମୟୂରକୁ କହିଲେ, ତମ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି, ବହୁତ ଭାଗ୍ୟବାନ ତମେ, କେତେ ସୁନ୍ଦର ତମେ, ବହୁତ ଖୁସିରେ ତମେ ରହୁଥିବ। ଏକଥା ଶୁଣି ମୟୂର କହିଲା, ଏସବୁ କଥା ଭୁଲ, ମୁଁ ଜମା ବି ଖୁସିରେ ନାହିଁ, ମୋ ଜୀବନ ତ ବହୁତ କଷ୍ଟ। ମୟୂର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତମ ଜୀବନରେ କ'ଣ କଷ୍ଟ ଅଛି? ମୟୂର କହିଲା, ଧ୍ୟାନ ଦେଇକି ଶୁଣ, ଗୋଟେ ଆବାଜ ଶୁଣାଯାଉଥିବ ତମମାନଙ୍କୁ। ସମସ୍ତେ କହିଲେ, ହଁ ଶୁଣାଯାଉଛି, କିନ୍ତୁ ଏଇଟା କେଉଁ ଆବାଜ? ମୟୂର କହିଲା, ଗୋଟେ ଶିକାରୀ ମୋ ମାଆକୁ ମାରି ତାର ପର ବାହାର କରୁଛି। ଏଇଟା କ'ଣ ଗୋଟେ ଜୀବନ, ଯେଉଁଠାରେ ପର ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। ମୋ ଜୀବନର କିଛି ଭରସା ନାହିଁ, ମୋତେ କେତେବେଳେ ଶିକାରୀ ମାରିଦେବ କିଏ ଜାଣେ। ସବୁ ପକ୍ଷୀ ଏଥର ମୟୂରକୁ ପଚାରିଲେ, ତାହେଲେ ତମେ କ'ଣ ହେବା ପାଇଁ ଚାହଁ? ମୟୂର କହିଲା, ସବୁଠୁ ଭଲ ଜୀବନ ତ ଏଇ କାଉର, ମୁଁ କାଉ ହେବାକୁ ଚାହେଁ। କାଉକୁ ମୃତ୍ୟୁର କିଛି ଡର ହିଁ ନାହିଁ, କାଉକୁ କେହି ମାରିବା ପାଇଁ ଚାହେଁ ନା, କାହାର କିଛି ସ୍ୱାର୍ଥ ହିଁ ନାହିଁ ୟା ପାଖରେ। କାଉ ତ ନିଜ ଇଚ୍ଛାରେ ଯୁଆଡ଼େ ଚାହିଁବ ସିଆଡ଼େ ବୁଲିପାରିବ, ଉଡ଼ିପାରିବ, ସବୁଆଡ଼େ ପହଞ୍ଚିପାରିବ। ମୁଁ କାଉ ହେବା ପାଇଁ ଚାହେଁ। ଆମମାନଙ୍କର କାହାଣୀ ବି ଠିକ୍ ଏଇଭଳି। ଆମକୁ ଲାଗୁଛି ସେ ସୁଖରେ ଅଛି, ଭଲରେ ଅଛି, ତାକୁ ଲାଗୁଛି ଅନ୍ୟ କେହି ଭଲରେ ଅଛି। ଅନ୍ୟ କାହାର ବଳ ଦେଖିକି ନିଜକୁ ଦୁର୍ବଳ ଭାବୁଛ ନା ତମେ? ତମେ ସମସ୍ତଙ୍କ ଠାରୁ ଅଲଗା ଅଟ, କିନ୍ତୁ ଦୁର୍ବଳ ନୁହେଁ। ତମ ଭଳି ପୁରା ଦୁନିଆରେ କେହି ନାହାନ୍ତି। ଭଗବାନଙ୍କ ରଚନାରେ କିଛି ବି ବ୍ୟର୍ଥ ହେଇନଥାଏ। ସମସ୍ତଙ୍କ ଜୀବନର କିଛି ନା କିଛି ଅର୍ଥ ଥାଏ। ତମକୁ ଏଇଭଳି କରିବା ପଛରେ କିଛି କାରଣ ଥିବ। ଶୂନ୍ୟ, ଜିରୋର ବି ଗୋଟେ କାରଣ ଅଛି। ଦିନର ବି ଯେମିତି କାରଣ ଅଛି, ରାତିର ବି ସେମିତି କାରଣ ଅଛି। କେହି କାହାଠାରୁ କମ୍ ନୁହେଁ, ସମସ୍ତଙ୍କର ମହତ୍ତ୍ୱ ଅଛି ଏ ଦୁନିଆରେ। ଯାହା ପାଖରେ ଅଧିକ ବଳ ନଥାଏ, ତା ପାଖରେ ଅଧିକ ବୁଦ୍ଧି ଥାଏ। ଯାହା ପାଖରେ ଗୋଟେ ଜିନିଷର ଅଭାବ ଥାଏ, ତା ପାଖରେ ଅଲଗା ଜିନିଷ ଅଧିକ ଥାଏ। ତମେ ନିଜ ଉପରେ ବିଶ୍ୱାସ ରଖ, ତମେ କରିପାରିବ, ତମେ ଜିତିପାରିବ, ଏହା ମାନିକି ଆଗକୁ ବଢ଼ି ଚାଲ। ତମକୁ କେହି ରୋକିପାରିବ? କାହା ପାଖରେ ଏତେ ଦମ୍ ନାହିଁ। ତମେ ନିଜକୁ କାହାଠାରୁ କମ୍ ବୋଲି ଭାବ ନାହିଁ। ବାସ୍ତବିକତାରେ ଆପଣଙ୍କୁ ଆଉ କାହା ଭଳି ହେବାର କିଛି ଦରକାର ହିଁ ନାହିଁ। ତମେ ଯେମିତି ହିଁ ଅଛ, ବହୁତ ଭଲ ଅଛ, ସର୍ବଶ୍ରେଷ୍ଠ ଅଛ। ବାସ୍ ତମକୁ ଖାଲି ତମ ପାଖରେ କ'ଣ ଗୁଣ ଅଛି ତାହା ଜାଣିବାକୁ ପଡ଼ିବ ଆଉ ସେ ଗୁଣର ବିକାଶ କରିବାକୁ ପଡ଼ିବ। ବାସ୍ ତମକୁ ତମର ବେଷ୍ଟ ଭର୍ଜନ ହେଇକି ଦେଖେଇବାର ଅଛି। ନିଜକୁ କେବେ ବି ଅନ୍ୟ କାହାଠାରୁ କମ୍ ନ ଭାବି ଆଗକୁ ବଢ଼ିବାର ଅଛି। ତମେ ସେଇ କଥା ଭାବ ନାହିଁ ଯାହା ତମ ପାଖରେ ନାହିଁ। ତମେ ତମ ଭିତରେ ଥିବା ଗୁଣକୁ, ବିଶେଷତାକୁ ଚିହ୍ନ, ଯାହା ତମକୁ ଅନ୍ୟ ଲୋକଙ୍କ ଠାରୁ ଅଲଗା କରୁଛି, ଆଉ ଜୀବନଯାତ୍ରାରେ ଆଗକୁ ଚାଲ। ବିଜୟ ତ ତମର ନିଶ୍ଚିନ୍ତ ହିଁ ହେବ ଦିନେ ନା ଦିନେ। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।